ଶୁଭମ ମଙ୍ଗରାଜଟା ନିହାତି ଗୋଟେ ବୋକା। ସିଏ ଜାଣିପାରିଲାନି, ମଦ ନିଶାରେ ସେ ତା 50% ସେୟାରକୁ ମୋ ନାଁରେ will କରିଦେଲା। ମୁଁ ଏବେ ମଙ୍ଗରାଜ ଖାନଦାନର 50% ସେୟାର ହୋଲ୍ଡର, ବାକି 50% ସେଲି ନାଁରେ। କାଇଦା କସରତ କରି ସେଲିଠାରୁ ସିଗ୍ନେଚରଟା ନେଇଗଲେ ଟୋଟାଲ 100% ପ୍ରପର୍ଟି ମୋର, ଆରେ ଏ ରାଜକୁମାରର।
ମଦ ପିଇ ପିଇ ବାଟ ଚାଲୁ ଚାଲୁ, ବାଟ ଚାଲୁ ଚାଲୁ, ବାଟ ଚାଲୁ ଚାଲୁ।
ଗୋଡ଼ ଖସିଗଲା ବାଟରେ ବାଟରେ ବାଟରେ। ଓ ବୋପା, ଓ ବୋପା, ଏତେ ଦିନ ପରେ କାମ କଲା, ମନକୁ ପାଇଲା, ମାନିବାକୁ ପଡିବ। ହୁଁ ବାପା।
ମୁଁ ବି ପିଲା ବେଳେ ତ ଜାଣିଛି ତୋ ବାପା କେତେ ପିଏ। ମୋ ଦେହ ଭିତରେ ଖାଲି ହୁ ହୁ ହେଇ ଜଳୁଛି, ହୁ ହୁ ହେଇ ଜଳୁଛି। ଦେଖିଲୁ ତୋ ବାପାଟା କେମିତି କାଇଦା କରି ଶୁଭମକୁ ବିଲାତି ନାମରେ ସିଗ୍ନେଚରଟା କରି ଆଣିଲା।
ଏ,
ସିଗ୍ନେଚର।
ଧୀରେ ଧୀରେ ଆସ୍ତେ କହ, କାନ୍ଥ ବାଡ଼ରେ ବି କାନ ଅଛି। ଏ ସିଗ୍ନେଚର ସିନା ସେ ନେଇ ଆସିଲେ, ହେଲେ ମୋ ଶାଶୁ ବଚିବ। ବାପା, ସେ ବୁଢୀଟା ବଞ୍ଚୁ କି ମରୁ, ଯେମିତି ବି ହଉ ତା ପାଖରୁ ସିଗ୍ନେଚରଟା ନେଇ ଆସିବା। ହେ ବାପା, ଆଉ ଗୋଟେ ସପ୍ତ କିଳା ପାଖରୁ ଆସି ପହଞ୍ଚିଲାଣି।
କଣ ସନ୍ଧିଲା?
ସିଏ ଶୁଭମ ଭାଇ ଯଦି ନନ୍ଦିନୀକୁ ବାହାଇଯାଏ, ନନ୍ଦିନୀ ପେଟରେ ଯୋଉ ପିଲାଟା ବଢୁଛି, ସେଇଟା ହବ ପାଇଁ ଆମ ପାଇଁ ଗୋଟେ ଜବରଦସ୍ତ କିଳା।
ଏଟା 28 ବର୍ଷ ଲେବର ରୁମରେ କାମ କରୁଛି। ପିଲାଟା କେମିତି ବାହାରକୁ ଆସି
ରାମ ଗଲେ, ସୀତା ବି ଗଲେ, ହେଲେ ଲକ୍ଷ୍ମଣ ତ ଗଲାନି। ନାଇଁ, ଯେମିତି ବି ହଉ ସମୟ ସୁବିଧା ଦେଖି ଏ ଲକ୍ଷ୍ମଣକୁ ବନବାସକୁ ପଠେଇବାକୁ ହବ। ଆଉ ତାପରେ ଖୁବ କମ ସମୟ ଭିତରେ ମୁଁ ହେବି ଅଯୋଧ୍ୟାର ରାଜା। ଏ ସମୟ, ମୋ ପାଖକୁ ଆ, ମୋ ପାଖକୁ ଆ। ଏ ସମୟ, ଆ, ମୋ ପାଖକୁ ଆ। ମୋ ରାଜକୁମାର ଗୋଟେ ପାଗଳ ଭଅଁର, ଯିଏ ମୋ ସେବା କରେ ତା ପାଇଁ ମୁଁ ସୁନ୍ଦର, ଯିଏ ମୋ ସେବା ନ କରେ ତା ପାଇଁ ଜହର, ହଳାହଳ ଜହର।
ଶେଉଳ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୋ ହଲିବ ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ ପୁତା ଚାଲିବ। ବେଣୀ ତୋ ହଲିବ ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ ପୁତା ଚାଲିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ହେ ହେ ହେ।
ଏଇ ନିଅନ୍ତୁ 5 ଲକ୍ଷ।
ପୁରା 5 ଲକ୍ଷ ଅଛି ତ? ଏଇ ପଇସା ନିଅ, ଯାଅ। ଆଉ ମଉସାକୁ ହଇରାଣ କରିବନି।
ନା।
କି ମଉସା ଘରକୁ ବିଲକୁଲ ଆସିବନି। ପଇସା
ମୋଲା ତାକୁ କଣ ହଇରାଣ କରି? ସେ ଯୋଉ ଛନ୍ଦ ପକଉଛି, ତମେ ଉଠି ପାରୁନି। ଆସୁଛି।
ଚାରିଆଡ଼େ ଆସ୍ତେ ଆସ୍ତେ ଗଲୁ କଥା ଗାଡ଼ି ହାତ କ୍ୟାମେରା ଖବର ଖବର ଖବର।
ଖାଲି କେଣ ହେଇଛନ୍ତି। ପୁଅ, ତମେ ସେ ମାମୁଁକୁ ମୋବାଇଲ।
କହ। ସେ ଖାଲି ବୋତଲଟା କଣ
ଧରିଛନ୍ତି ବା।
ଡିକି ରଖିଗଲନି ମା। ରୋଡ ତ ଜାମ୍ ଗଲେ କଣ ହବ? ଟିକେ ନେବ ଅପେକ୍ଷା କର। ସେ ପୁରା ରୋଡ ଜାମ୍। ଟ୍ରକଟା ହେଇଛି ସାଇଡ୍ ମା, ଏତେ ବେଳେ ଟ୍ରାଫିକ ଜାମ୍। ଯାଇଛି ବୋଧେ, ନଥିଲା ବୋଧେ। ସେ ସେଇ ପଳେଇଥିଲା ତ ଗଲା କି କଣ?